ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଉ ଲୋକେସନ ଆମର ହେଉଛି
ପାଣିକୋଇଲି, ଯାଜପୁର।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ଆପେକ୍ସ ଭେହିକିଲରେ। ଆଉ ଆଜି ଗୋଟେ ବଢିଆ ଦିନ, କାହିଁକି ନା ଭାଇ ଜଣେ ଆସିଛନ୍ତି ପୁରା ଫ୍ୟାମିଲି ସହିତ, ଆପଣମାନେ ଦେଖିପାରିବେ। ଆଉ ଗୋଟେ ବଢିଆ ଗାଡ଼ି ନେଇକି ଯାଉଛନ୍ତି। ଆପଣ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଆକ୍ଚୁଆଲି ଗୋଟେ ପ୍ରି ଓନ୍ଡ ଗାଡ଼ି, ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ବଢିଆ ରେଟ୍ରେ ନେଇକି ଯାଆନ୍ତୁ। ଆଉ ଆଜି ଘରକୁ ସିଏ ନେଇକି ଯାଉଛନ୍ତି ହୋଣ୍ଡା ସିଟି, ପୁରା ବଢିଆ କଣ୍ଡିସନ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
ମଉସା ନମସ୍କାର। କୋଉଠୁ ଆସିଥିଲେ ଆଜ୍ଞା?
ଆଉ ଯାଜପୁର ଆସିଥିଲୁ।
ଯାଜପୁର ଆସିଥିଲେ, କୋଉ ଜାଗା?
ଯାଜପୁର ଆମର ଚାଉନ୍ତରାରୁ ଆସିଥିଲୁ।
ଆଚ୍ଛା, ଓକେ। କେମିତି କଣ ଜାଣିଲେ ଆପେକ୍ସ ଭେହିକିଲ?
ଏଇ ଆପଣ ୟୁଟ୍ୟୁବରେ ଦେଖିକି ହିଁ ଆମେ ଫୋନ କରିଥିଲୁ।
ଆଚ୍ଛା, ଏଇ ଗାଡ଼ିଟା ୟୁଟ୍ୟୁବରେ ଦେଖିଥିଲେ ଅଲରେଡି।
ଦେଖିଥିଲି।
ତାପରେ ଆସିଲେ କେବେ, ଚଲେଇଲେ, ଟେଷ୍ଟ ଡ୍ରାଇଭ୍ ନେଲେ?
ମୁଁ ତ ନଥିଲି, ମୁଁ ବି ହାଇଦ୍ରାବାଦରେ ରୁହେ। ମୁଁ ଦେଖିକି ଆମର ବଡ ଭାଇଙ୍କି ଆମର ଡକେଇ ପଠେଇଥିଲି।
ଭାଇମାନଙ୍କୁ କହିଲେ?
ଭାଇ ଆସିଥିଲେ, ବଡ ଭାଇ ଆମର ଆସିଥିଲେ।
ସାର୍ ନମସ୍କାର। ଓକେ, ଆପଣ ଆସିଥିଲେ?
ହଁ।
ଓକେ, ତାପରେ ଗାଡ଼ି ଚଲେଇଲେ ଆପଣ?
ଆମର ଆସିକି ଦେଖିକି ସିଏ ଗଲା ପରେ ଖୁସି ହେଇକି ଆମେ ସେଇଟାକୁ ହିଁ କହିଲୁ ବୁକ୍ କରିବୁ ଗାଡି।
ଓକେ।
ହଁ।
ଫାଇନାଲି ସାଟିସ୍ଫାକ୍ସନ ଲାଗିଲା ନା ଏଇ ଗାଡ଼ିଟା ଆମେ ନେଇଯିବୁ?
ବାସ୍,
ପେଟ୍ରୋଲ ନା ଡିଜେଲ ନଉଛନ୍ତି?
ଏଟା ଡିଜେଲ।
ଡିଜେଲ ଭେରିଏଣ୍ଟ।
ଏଇ ଡିଜେଲ।
ତାମାନେ ମାଇଲେଜ ବଢିଆ ଦେଖିବ। ଆଉ ପୂଜା କରିବା ପାଇଁ କୋଉଠିକି ଯିବେ?
ଅଛି ଆମର ତ ଠାକୁରଙ୍କ ଇଏରେ।
ବିରଜା କ୍ଷେତ୍ର ଅଛି, ଯିବେ ଅଲରେଡି। ଆଉ ଖୁସି ଅଛନ୍ତି ତ? ଆଁ?
ହଁ, ବହୁତ ଖୁସି, ବହୁତ ଖୁସି।
ବର୍ତ୍ତମାନ ମାର୍ଚ୍ଚ ମାସ, ଏପ୍ରିଲ ମାସ ବେଳକୁ ଆପଣ ଗାଡି ନେଇକି ଯାଉଛନ୍ତି ଘରକୁ।
ହଁ।
ଘରେ ବୁଲାବୁଲି କରିବେ, ମସ୍ତି କରିବେ ପୁରା। ଓକେ, ତ ନା କଣ କହିଲେ ଆଉଥରେ?
ପ୍ରତାପ କୁମାର ଦାସ।
ପ୍ରତାପ ଭାଇ ଆମର ଆସିଥିଲେ ଯାଜପୁରରୁ, ଆଉ ଗୋଟେ ବଢିଆ ଗାଡି ନେଇକି ଯାଉଛନ୍ତି, ସେଡାନ କ୍ଲାସର ଗାଡି, ହୋଣ୍ଡା ସିଟି ଗାଡି, ପୁଣି ମସ୍ତ ଭାବରେ ନେଇକି ଯିବେ ଆଜି। ଫ୍ୟାମିଲି ଖୁସି ଅଛନ୍ତି, ଘରୁ ଆସିଥିଲେ, ବଡ ଭାଇ ନେଇକି ଗଲେ। ନିଜେ ଗାଡି ଦେଖିନାହାନ୍ତି, କିନ୍ତୁ ଭାଇଙ୍କୁ ପଠେଇଥିଲେ ଟେଷ୍ଟ ରାଇଡ୍ କରି ଫାଇନାନ୍ସ କରିକି ନେଇଗଲେ।
Finance, ଫାଇନାନ୍ସ ହେଇଗଲା, ହପ୍ତାଟେ ଲାଗିଲାନି, ସବୁ କାମ ସରିଗଲା।
କେତେ ଦିନ ଫାଇନାନ୍ସ ହେଇଗଲା? ସବୁ କାମ ଶେଷ ଆଁ?
ହଁ।
ଖାଲି ବର୍ତ୍ତମାନ ନଡିଆ ଭଙ୍ଗା ହବ, ଶଙ୍ଖା ସିନ୍ଦୁର ଲଗା ହବ, ଯିବା।
ଭଙ୍ଗା ହବ, ଯିବା।
ତ ଭାଇମାନେ, ଆପଣ ବି ଯଦି ଆମର ପାଣିକୋଇଲି, ଯାଜପୁର ଏପଟ ସାଇଡରୁ, ଭଦ୍ରକ ପଟ ସାଇଡରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଆପଣ ଥରେ ଭିଜିଟ୍ କରନ୍ତୁ ଆପେକ୍ସ ଭେହିକିଲ। ବଢିଆ ବଢିଆ ଗାଡ଼ି ଆପଣଙ୍କ ପାଇଁ ଅଛି। ଆଉ କୋଉ ଗାଡ଼ି କେତେବେଳେ ଆପଣଙ୍କୁ ପସନ୍ଦ ଲାଗିବ, କୋଉ ସ୍ୱପ୍ନ ଆପଣ କେତେବେଳେ ସାକାର ହେଇଯିବ, ଆପଣ ନିଜେ ବି ଜାଣିନଥିବେ। ତେଣୁ ଡେଫିନେଟଲି ଭିଜିଟ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଆପେକ୍ସ ଭେହିକିଲ ଆଉ ବାଇକ୍ କାର ବ୍ଲଗ ଓଡ଼ିଶା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଡିଲରସିପ୍ର ନାଁ ହେଉଛି ଆପେକ୍ସ ଭେହିକିଲ। ଭାଇମାନେ, ଆମେ ଆଜି ପହଞ୍ଚି ଯାଇଛୁ ବର୍ତ୍ତମାନ ମା ବିରଜାଙ୍କ କ୍ଷେତ୍ର ଯାଜପୁରରେ, ମାନେ ପାଣିକୋଇଲି। ଆଉ ପାଣିକୋଇଲି ଲୋକେସନରେ ବର୍ତ୍ତମାନ ବ୍ରାଣ୍ଡ ନ୍ୟୁ ଶୋରୁମ୍ ହେଉଛି ଆପେକ୍ସ ଭେହିକିଲ। ପ୍ରତି ମାସରେ ଭିଡ଼ିଓ ହୁଏ, ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଆମେ ଦେଖିବା ଆପେକ୍ସ ଭେହିକିଲରେ କ'ଣ କ'ଣ ଗାଡ଼ି ଅଛି। ମ୍ୟାଡ଼ାମ୍, କେତେ ଖଣ୍ଡ ଗାଡ଼ି ଅଛି କୁହନ୍ତୁ?
ମିନିମମ୍ 10ରୁ 12 ଖଣ୍ଡ ଗାଡ଼ି ଅଛି।
10ରୁ 12 ଖଣ୍ଡ ଗାଡ଼ି। କ'ଣ କ'ଣ ମଡେଲ ସବୁ ଅଛି ଆମେ ଦେଖିବା।
ଫାଷ୍ଟ ଅଛି Ertiga ZXI plus, Honda City, Swift Dzire, Baleno, WRV, i10, i20, Alto.
ତ ଏତିକି ଗାଡ଼ି ଆମେ ପ୍ରାୟ ଦେଖିବାକୁ ପାଇବା। ଆଜି ବି ଗୋଟେ ଗାଡ଼ିର ଡେଲିଭରି ଥିଲା, ଯିଏକି କଷ୍ଟମର ଆସିକି ନେଇକି ଯାଇଥିଲେ, ସେ ଯାଜପୁରରୁ ହିଁ ଆସିଥିଲେ। ଆଉ ହୋଣ୍ଡା ସିଟି ଗାଡ଼ି ଆଜି ଡେଲିଭରି ଥିଲା। ତ ଏ ଭିଡ଼ିଓରେ ତ ହୋଣ୍ଡା ସିଟିର ଡେଲିଭରି, ତାଙ୍କ ରିଭ୍ୟୁ ତ ଆପଣ ଦେଖିଦେବେ। ତା ପୂର୍ବରୁ ଆମେ ଲୋକେସନ୍ ଜାଣିଦେବା। ଲୋକେସନ୍ ଟିକେ କହିଦିଅନ୍ତୁ।
ପାଣିକୋଇଲି, ଯାଜପୁର।
ଯଦି ପାଣିକୋଇଲିରୁ ଆସୁଛନ୍ତି ଆପଣ, ଯୋଉ କେଉଁଝର ଲାଇନ୍ ଅଛି, କେଉଁଝର ଲାଇନ୍ ଆସିଲା ପରେ ଆପଣ ଦେଖିବେ ଆଗରେ।
ପାଣିକୋଇଲି ଠିକ 3 କିଲୋମିଟର ପରେ ପଡିବ।
ପରେ ପରେ ଆପଣ ଦେଖିବେ ଇଏ, କାହିଁକିନା ଏଇ ରୁଟ୍ରେ ହିଁ ସବୁ ଯାକ ନୂଆ ଗାଡ଼ିର ସୋରୁମ୍ ଗୁଡ଼ାକ ମଧ୍ୟ ଅଛି। ଆପଣ ଟୟୋଟା ସୋରୁମ୍ ପରେ ପରେ ଆମେ ଦେଖିବାକୁ ପାଇବା
Apex Vehicle।
ଆଉ ଯଦି ଆପଣ କେଉଁଝର ପଟୁ ଆସୁଛନ୍ତି, ସେପଟୁ ମଧ୍ୟ ଆସିଲା ପରେ ଆମର OSRTCର ବିଲ୍ଡିଂ ଅଛି ସେପଟେ, ତାର ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ଆପେକ୍ସ ଭେହିକିଲ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆପେକ୍ସ ଭେହିକିଲ ଯେଉଁ ଇନଷ୍ଟା ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ତାକୁ ଫଲୋ କରିବାକୁ ଭୁଲିବେନି। ଆରମ୍ଭ କରିବା ଆଜିର ଭିଡ଼ିଓ ଆପେକ୍ସ ଭେହିକିଲରେ। ତ ପ୍ରଥମେ ମ୍ୟାଡ଼ାମ୍, ଆମେ ସ୍ମଲ୍ ଗାଡ଼ିରୁ ପଳେଇବା, ଛୋଟ ଗାଡ଼ି ଦେଖିବା କ'ଣ ଅଛି। ଫାଷ୍ଟ ଦେଖିବା ଅଲ୍ଟୋ K10। କେବେ ଅଛି, କ'ଣ ଗାଡ଼ି?
ଅଲ୍ଟୋ K10 2018 ଅଛି, ସେକେଣ୍ଡ ଓନର ଅଛି। ଆର ପ୍ରାଇସ୍ ଆସିବ।
2 ଲକ୍ଷ 80।
2 ଲକ୍ଷ 80। ତ ଭୁବନେଶ୍ୱର RTO registration, OD 02 AW 3834 ଗାଡ଼ି ନମ୍ବର ଅଛି। ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଭିତର ଇଣ୍ଟେରିୟର ଗାଡ଼ି ଖୋଲା ଅଛି, ଆମେ ଟିକେ ଇଣ୍ଟେରିୟର ବି ଚେକ୍ କରିଦେବା। ତ ଦେଖିଦିଅନ୍ତୁ, ଭିତରେ ସିଟ୍ କଭର ମଧ୍ୟ କମ୍ବିନେସନରେ ପଡ଼ିଛି ବ୍ଲାକ୍ ଆଉ ମେରୁନ୍ କଲରର। ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡ୍ ଅଛି। ଟାୟାର କଣ୍ଡିସନ ଆପଣମାନେ ଦେଖିଦେଲେ। ପଛପଟେ ମଧ୍ୟ ଗୋଟେ ଗାର୍ଡ ଲାଗିକି ଅଛି। ତ ଭିଏକ୍ସଆଇ ମଡେଲ ରହିଲା, ପ୍ରାଇସ୍ ରହିଲା କେତେ?
2 ଲକ୍ଷ 80।
2 ଲକ୍ଷ 80।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା।
ଅଛି।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଛି?
ଡାଉନ୍ ପେମେଣ୍ଟ ମିନିମମ୍ 50,000 ନେଇକି ଆସନ୍ତୁ।
ଓକେ।
ଗାଡ଼ିଟା।
ତ ପ୍ରଥମେ ଦେଖିବା ଅଲ୍ଟୋ କେଟେନ୍। ଦେଖିଲେ ମାଇଲେଜ ଏହାର କେତେ ରହିବ ତଥାପି?
ମିନିମମ୍ 17-18 ରହିବ।
17ର ମାଇଲେଜ।
ଆଜ୍ଞା।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ଆସିଲା, ଯେଉଁମାନେ ଗାଡ଼ି ଭଡ଼ା ପାଇଁ ଖୋଜୁଛନ୍ତି, ତ ଯଦି ଟୟୋଟା ଇନୋଭା ଆପଣଙ୍କ ପାଖରେ ବଜେଟ୍ ନାହିଁ, ତାହେଲେ ତା ତଳକୁ ଏର୍ଟିଗା।
ଆଜ୍ଞା।
ଏର୍ଟିଗା କେବେ ରହିଛି?
ଏର୍ଟିଗା ଭିଏକ୍ସଆଇ 2021ର ଅଛି। ପ୍ରାଇସ୍ ଅଛି 8.5। ଆଜ୍ଞା।
ତ ଗାଡ଼ି ପ୍ରଥମେ ଆମେ ଦେଖିଦେବା ଫାର୍ଷ୍ଟରୁ। ଗାଡ଼ି ହେଉଛି ଭୁବନେଶ୍ୱର RTO registration, OD 02 BS 4048। Okay, ତାପରେ ରହିଲା ଆପଣ ଏଇଟା ସ୍ମାର୍ଟ ହାଇବ୍ରିଡ୍ ମଡେଲରେ ଅଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆର୍ଏଲ୍, ଫଗଲ୍ୟାମ୍ପ ପାଇବେ। ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ପାୱାର ମିରର ଆପଣ ପାଇଯାଉଛନ୍ତି। ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ରହିଛି। Steering mounting control, company fitted music system, seat cover ମଧ୍ୟ କମ୍ପାନୀ ଫିଟେଡ୍ ରହିଛି। ରନିଂ କେତେ କ'ଣ ମ୍ୟାଡ଼ାମ୍ ଅଛି?
ମିନିମମ୍ 65,000 ଅଛି।
68,000 କିଲୋମିଟର। ଓକେ, 65,000 କିଲୋମିଟର।
65,000 ଅଛି।
ଓକେ, ତ ପଛ ସିଟ୍ ମଧ୍ୟ ଆପଣ ଦେଖିଦିଅନ୍ତୁ। ଏପଟେ ମଧ୍ୟ ଆପଣଙ୍କର ସିଟ୍ କଭର କମ୍ପାନୀ ଫିଟେଡ୍ ରହିଛି। ସେଭେନ୍ ସିଟରରେ ଆପଣ ଗାଡ଼ିଟି ପାଉଛନ୍ତି। ଗାଡ଼ି ପଛ ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ପଛପଟେ ଗାର୍ଡ ମଧ୍ୟ ଗୋଟେ ଲାଗି ରହିଛି। ସ୍ମାର୍ଟ ହାଇବ୍ରିଡ୍ରେ ଆକ୍ଚୁଆଲି ଆପଣଙ୍କର ଫୁଏଲ୍ ପାଇଁ ମଧ୍ୟ କନଜମ୍ପସନ୍ ୱାଇଜ୍ ବହୁତ କମ୍ ରହିବ, ତ ମାଇଲେଜ ବଢ଼ିଆ ଦେଖିବ। ପଛପଟେ ସ୍ପଏଲର ହେରିକା ଲାଗିକି ଅଛି। ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଅଛି 8.5।
8.5।
ଆଜ୍ଞା।
8.5 ପରେ ନନ୍ ନେଗୋସିଏସନ୍ ଆମେ ହେଇପାରିବ।
ଆଜ୍ଞା।
ଡାଉନ୍ ପେମେଣ୍ଟ କ'ଣ ରହିବ?
ମିନିମମ୍ ଲକ୍ଷେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିବ, ପ୍ରାଇଭେଟ୍ ନମ୍ବର ଯେହେତୁ ଅଛି। ଏର୍ଟିଗା ପରେ ଆମେ ଦେଖିବା ନେକ୍ସଟ ଆମ ପାଖରେ ଆସିଗଲା XUV 300 dual ଟୋନ୍ର। 18 RTO registration, 0019। କେବେର ଗାଡ଼ି ରହିଛି?
ଗାଡ଼ିଟି ଆମର 2020ର ଅଛି। ଆଜ୍ଞା।
ଫାର୍ଷ୍ଟ ଓନର ଅଛି?
ଆଜ୍ଞା, ଫାର୍ଷ୍ଟ।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି। ଆଫ୍ଟର ମାର୍କେଟରେ ଆଲୟ ହ୍ୱିଲ୍ ଲାଗିଛି। ରନିଂ କ'ଣ ଅଛି ପାଖାପାଖି? ତ ରନିଂ ତ ଆପଣ ଅଲରେଡ଼ି ଅନ୍ କଲେ ଆପଣ ଜାଣିପାରିବେ। ତଥାପି ମ୍ୟାଡ଼ାମ୍ ଜାଣିନାହାନ୍ତି ରନିଂ କେତେ କ'ଣ ଅଛି। ତ ଆମେ ଭିତରେ ଇଣ୍ଟରିୟର ଦେଖିଦେବା, କିଛି ଅସୁବିଧା ନାହିଁ, ଆପଣ କଲ୍ କରି ପଚାରି ପାରିବେ। ଭିତରେ ମ୍ୟୁଜିକ୍ ସିଷ୍ଟମ୍ ରହିଗଲା। ତାପରେ ସିଟ୍ କଭର ମଧ୍ୟ ଆଫ୍ଟର ମାର୍କେଟରେ ଲାଗିଛି। ଭଲ ଲେଦର ସିଟ୍ କଭର ଆପଣଙ୍କର ଲାଗିକି ଅଛି। ଏଇଟା ଆପଣ ସନରୁଫ୍ରେ ପାଉନାହାନ୍ତି, ମାନୁଆଲି ଅଛି। ତ ଗାଡ଼ି ରହୁଛି 18 RTO register, 0019। Price କ'ଣ କରିବା?
ଗାଡ଼ିଟିର ପ୍ରାଇସ୍ ଅଛି 7 ଲକ୍ଷ 80।
7 ଲକ୍ଷ ଅଛି।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ୍ କେତେ ଅଛି ପ୍ରାଇସ୍?
6 ଲକ୍ଷ 80।
ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ୍। ତ ଆମେ ଭିତର ଷ୍ଟକକୁ ପଳେଇବା। ଆମ ପାଖରେ ଆସିଲା ବର୍ତ୍ତମାନ ଏର୍ଟିଗା କମର୍ସିଆଲ। 1771 ଗାଡ଼ି ନମ୍ବର। କେବେ ଗାଡ଼ି?
ZXI plus ଅଛି 2020ର। ଆଜ୍ଞା।
ତ ଫାର୍ଷ୍ଟ ଓନର ଅଛି?
ଆଜ୍ଞା, ଫାର୍ଷ୍ଟ ଓନର, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ତ ଗାଡ଼ି ରହିଲା ଆପଣଙ୍କର VXI, ZXI?
ZXI plus.
Top model, okay. Keyless entry ଆପଣମାନେ ଦେଖିପାରୁଥିବେ। ଭିତରେ ଦେଖିଦିଅନ୍ତୁ, ଚାରିଟାକ power window, power mirror, central locking, ପଛପଟେ seat cover company fitted, push button start ଆପଣଙ୍କର ଦେଖିପାରୁଥିବେ ରହିଛି। ତା ସହିତ ଆପଣ ସେଭେନ୍ ସିଟର ଗାଡ଼ି ପାଇବା ସହିତ ଆଲୟ ହ୍ୱିଲ୍ ଚାରିଟାକ ଆପଣ ପାଉଛନ୍ତି। ପଛପଟେ ସ୍ପଏଲର ଲାଗିକି ଅଛି, ରେନଭାଇଜର ପାଇବେ, ଡିଫଗର ପାଇବେ। 18 ରେଜିଷ୍ଟ୍ରେସନ। ଗାଡ଼ି ପ୍ରାଇସ୍ କେତେ କରିବା ମାନେ?
ଗାଡ଼ି ପ୍ରାଇସ୍ 8 ଲକ୍ଷ 30 ଅଛି।
8 ଲକ୍ଷ 30।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ୍। ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ନେଇକି।
ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୋଣ୍ଡା ସିଟି, ପୁରା ନ୍ୟୁ କଣ୍ଡିସନ ହୋଣ୍ଡା ସିଟି, ସେଡାନ କ୍ଲାସର ଗାଡ଼ି। ବାହାଘର ସିଜନରେ ବହୁତ ଡିମାଣ୍ଡ। କିନ୍ତୁ ଏ ଗାଡ଼ିଟି ଆପଣ ପାଉଛନ୍ତି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। କେବେ ରହିଛି ଗାଡ଼ି?
ହୋଣ୍ଡା ସିଟି ଭି 2021ର, ସେକେଣ୍ଡ ଓନର, ପେଟ୍ରୋଲ ଅଛି।
ଆଚ୍ଛା, ସେକେଣ୍ଡ ଓନର, ପେଟ୍ରୋଲ ରହିଛି। ତ ଇଏ ରହିଲା ଆଲୟ ହ୍ୱିଲ୍ ମଡେଲ ଆପଣ ପାଇବେ। ଗାଡ଼ିଟିରେ ଆପଣ ସନରୁଫ୍ ପାଇବେ ନାହିଁ, ନ୍ୟୁ ଫେସଲିଫ୍ଟ ଅଛି। ଭିତର କଣ୍ଡିସନ ଦେଖିଦେବା କ'ଣ ଅଛି। ଏଠି କିଲେସ୍ ଏଣ୍ଟ୍ରି ଆପଣ ପାଉଛନ୍ତି, power mirror, power window, central locking, steering mounting controls ରହିଛି। ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର କମ୍ପାନୀ ଫିଟେଡ୍ ରହିଛି। ଆଣ୍ଡ୍ରଏଡ୍ ଅଟୋ ପାଇବେ, ଆପେଲ୍ କାରପ୍ଲେ ପାଇବେ। ସିଟ୍ କଭର ମଧ୍ୟ ହଣ୍ଡାର ରହିଛି। ତାପରେ ପଛପଟେ ସାଟେଲାଇଟ୍ ନା ଡିଫଗର। ଗାଡ଼ି ରହିଛି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ମ୍ୟାଡ଼ାମ, ରନିଂ କେତେ କ'ଣ ଅଛି?
ଗାଡ଼ିଟି ଚାଲିଛି 65,000।
65,000 ଚାଲିଛି।
ଆଜ୍ଞା।
ପ୍ରାଇସ୍ କ'ଣ କରିବା?
ଗାଡ଼ିର ପ୍ରାଇସ୍ ଅଛି 8 ଲକ୍ଷ, ତାପରେ ନେଗୋସିଏସନ ଅଛି।
8 ଲକ୍ଷ ପରେ ନେଗୋସିଏସନ ହେଇପାରିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟର ପେଟ୍ରୋଲ ଭାରିଆଣ୍ଟ। କେବେ ରହିଛି ଗାଡ଼ି?
ଗାଡ଼ିଟି ଆମର 2020ର ଅଛି।
2020ର ଫାଷ୍ଟ ଓନର ଅଛି।
ଆଜ୍ଞା, ଫାଷ୍ଟ ଓନର, ପେଟ୍ରୋଲ ଅଛି।
ପେଟ୍ରୋଲ ଭାରିଏଣ୍ଟ।
ଆଜ୍ଞା।
ଭିଏକ୍ସଆଇ ମଡେଲ ଅଛି।
ଆଜ୍ଞା, ଭିଏକ୍ସଆଇ।
ତ ଏଇଟା ରହିଲା ଆପଣଙ୍କର ଚାରିଟାକ ପାୱାର ୱିଣ୍ଡୋ ପାଇବେ। ଗାଡ଼ିର ଆରଟିଓ ରେଜିଷ୍ଟ୍ରେସନ ଅଛି OD 08 M 4478 ଗାଡ଼ି ନମ୍ବର ଅଛି। ଫଗ୍ ଲ୍ୟାମ୍ପ ପାଇବା, ହେଡ୍ ଲ୍ୟାମ୍ପ ପାଇବା। ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ମିରର ମଧ୍ୟ ଆପଣ ପାୱାର ମିରର ପାଇଯାଉଛନ୍ତି। ଭିତର କଣ୍ଡିସନରେ ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ତାପରେ ସହିତ steering mounting control, black କଲରର seat cover, after market company ଫିଟେଡର music system. ପଛ ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ପଛପଟେ ମଧ୍ୟ ଆପଣ ପାଇବେ, ଯେହେତୁ ନ୍ୟୁ ଫେସଲିଫ୍ଟର ଟିକେ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ କ'ଣ କରିବା?
ଗାଡ଼ିର ପ୍ରାଇସ୍ 4.90 ଲକ୍ଷ ଅଛି, ତାପରେ ନେଗୋସିଏସନ ଅଛି।
490 ଉପରେ ନେଗୋସିଏସନ କରିବା। ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ମିନିମମ୍ 70,000 ନେଇକି।
70,000।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଡିଜାୟାର, କମର୍ସିଆଲ ନମ୍ବର, ପଟିଆ ଆରଟିଓ ରେଜିଷ୍ଟ୍ରେସନ, ଭୁବନେଶ୍ୱର ଆଉ 1002। ବଢ଼ିଆ ଚଏସେବଲ ନମ୍ବର ଆପଣ ପାଉଛନ୍ତି।
ଆଜ୍ଞା।
କେବେର କ'ଣ ଗାଡ଼ି ରହିଛି?
ଗାଡ଼ି ଡିଜାୟାର ଭିଏକ୍ସଆଇ 2020ର ଅଛି ଆଜ୍ଞା।
ଆଚ୍ଛା, ରନିଂ କ'ଣ ଅଛି ଏଇଟା?
ରନିଂ ଅଛି 62,000।
62,000 ଚାଲିଛି। ତ ଗାଡ଼ି ଟାୟାର ଦେଖିଦିଅନ୍ତୁ। ଭିଏକ୍ସଆଇ ମଡେଲ ଆପଣଙ୍କର ରହିଯିବ। ଭିତର କଣ୍ଡିସନ, ଭିତରେ ଯେହେତୁ ଲକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତ ସିଟ୍ କଭର ଆପଣଙ୍କର ରହିଲା ବ୍ଲାକ୍ ଆଉ ରେଡ୍ କଲର୍ର କମ୍ବିନେସନରେ। ପଟିଆ ରେଜିଷ୍ଟ୍ରେସନଟି ରହିଛି। ଏଇଟା ଆପଣ ପେଟ୍ରୋଲ ରହୁଛି ନା?
ଆଜ୍ଞା, ପେଟ୍ରୋଲ।
ମାଇଲେଜ କେତେ କ'ଣ ଦେଖିବ ମ୍ୟାଡ଼ାମ?
ମାଇଲେଜ 17-18 ଆସିବ।
17 ମାଇଲେଜ। ଦେଖନ୍ତୁ, ଭିଏକ୍ସଆଇ ମଡେଲ ଅଛି ଯେହେତୁ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ, ବାକି ଯାହା ରହିବା କଥା ଭିଏକ୍ସଆଇ ମଡେଲରେ, ଚାରିଟାକ ପାୱାର ୱିଣ୍ଡୋ, ସେଟା ଲଗେଇ ଏଗୁଡ଼ା ସବୁ ତ ରହିଛି। ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ 70ରୁ 1 ଲାଖ ଭିତରେ।
କମର୍ସିଆଲ ଅଛି।
ଆଜ୍ଞା।
ତଥାପି ଆମେ ଏକ୍ସପେକ୍ଟ କରିବା 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ ତ ରହିବ, ଯେହେତୁ କମର୍ସିଆଲ ଅଛି। ଓକେ। ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଅଛି 5.5 ଅଛି।
5.5, ଓକେ। ତାପରେ ଆମେ ଆସିବା ବାଲେନୋ। ଡୁଆଲ ଟୋନ୍ରେ ଗାଡ଼ିଟି ରହିଛି, କିନ୍ତୁ ଏଟା ଡୁଆଲ ଟୋନ୍ କରାଯାଇଛି, ଆକ୍ଚୁଆଲି ଡୁଆଲ ଟୋନ୍ ନୁହଁ। ତ ରେଡ୍ କଲରରେ ଗାଡ଼ି ରହିଲା ବାଲେନୋ। ଏଇଟା ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, OD 02 N 0200 number. Okay, କେବେର ଗାଡ଼ି ରହିଲା?
ଗାଡ଼ିଟି 2017 ଅଛି।
2017, ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନର ଅଛି, ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟର। ଓକେ, ଏଟା ଟପ୍ ମଡେଲ ଅଛି।
ଆଜ୍ଞା।
ତ ଗାଡ଼ି ଦେଖିଦିଅନ୍ତୁ। ସିଟ୍ କଭର, ଫିଟ୍ କଭର ମୁଁ ଦେଖେଇ ଦେଉଛି। ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଲା, ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡ୍ ରହିଯାଉଛି। ତାପରେ ଅଟୋ କ୍ଲାଇମେଟ୍ ଏସି ଆପଣ ପାଇବେ ଏଥିରେ। ପଛପଟେ ମଧ୍ୟ ଏସି ଭେଣ୍ଟ ପାଉଛନ୍ତି। ରନିଂ କ'ଣ ଅଛି ମ୍ୟାଡ଼ାମ୍ ଏଇଟା?
65,000 ଚାଲିଛି।
65,000।
ଆଜ୍ଞା।
ତ ଗାଡ଼ି ଚାଲିଛି 65,000। ଡାଉନ୍ ପେମେଣ୍ଟ କ'ଣ ରହିଯିବ ଏଇଟା?
ଡାଉନ୍ ପେମେଣ୍ଟ 70-80 ହଜାର ନେଇକି ଆସ।
ନେଇକି ଆସିଲେ କ୍ଲୋଜ୍ କରିପାରିବା। ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଅଛି 4.30 ଲକ୍ଷ।
4.30 ଲକ୍ଷ, ମାନେ ପାଖାପାଖି 4 ଲାଖ ବଜେଟରେ ଜଣେ ନେଇକି ଯାଇପାରିବ। ଓକେ।
4 ଲାଖ ବଜେଟ୍।
ତାପରେ ଆମେ ପଳେଇ ଆସିବା ହଣ୍ଡାର WRV, Bhubaneswar RTO registration, OD 02 AZ 1828। ଭଲ ଚଏସେବଲ ନମ୍ବରରେ ଆମେ ପାଇବା। କେବେର ଗାଡ଼ି ରହିଛି?
ଗାଡ଼ିଟି ଆମର 2018, ଫାଷ୍ଟ ଓନର, ପେଟ୍ରୋଲ ଅଛି।
ଫାଷ୍ଟ ଓନର, ପେଟ୍ରୋଲ ରହିଛି। ଓକେ, ରନିଂ କ'ଣ ଅଛି ଏଇଟା?
53,000, 53,000।
53,000 ଚାଲିଛି। ଓକେ, ତ ଗାଡ଼ି ରହିଲା ଆପଣଙ୍କର, ଭିତର କଣ୍ଡିସନ ଦେଖି ଦେଉଛି। ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଆପଣ ରହିଲା। ଏପଟେ ଦେଖିଦିଅନ୍ତୁ, power window, power mirror, seat cover ରହିଛି ଆପଣଙ୍କର company fitted, auto climate AC ପାଇଲେ, ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ଚାରିଟାକ ପାଉଛନ୍ତି। ପଛପଟେ ସ୍ପଏଲର, ଡିଫଗର ସବୁ ଜିନିଷ ପାଇବେ। ପ୍ରାଇସ୍ ରହିଲା କେତେ?
ପ୍ରାଇସ୍ ଅଛି 5.60 ଲକ୍ଷ।
ଏଟା ପେଟ୍ରୋଲ ନା diesel variant?
Petrol.
Petrol variant, okay. ଏ ମାଇଲେଜ କେତେ ଦେଖିବ ତଥାପି, 16-17?
ଆଜ୍ଞା।
ଓକେ, ତାପରେ ମ୍ୟାଡ଼ାମ ନେକ୍ସଟ ଗାଡ଼ି କ'ଣ?
ଅଛି i20 ଆସ୍ତା।
କେବେର?
2018 ଅଛି।
ଆଚ୍ଛା, ଓନରସିପ୍ କ'ଣ ଅଛି?
ଫାଷ୍ଟ ଓନର ଅଛି, ପେଟ୍ରୋଲ।
ପେଟ୍ରୋଲର, ଓକେ। ରନିଂ କ'ଣ ଅଛି?
ରନିଂ ଅଛି 52,000।
ଓକେ, ଭିତର କଣ୍ଡିସନ ମୁଁ ଦେଖୁଛି। ଭିତର କଣ୍ଡିସନ ଆମେ ଟିକେ ଦେଖିଥିବା କ'ଣ ଅଛି। ତେଣୁ ପାୱାର ମିରର ଅଲରେଡ଼ି ଅଛି, ଯୋଉଟା ଅଟୋ ଫୋଲ୍ଡେବଲ୍ ମିରର ଆପଣଙ୍କୁ କୁହାଯିବ। ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଲା ଆପଣଙ୍କର। ଏପଟେ ଦେଖନ୍ତୁ, ଡୋର୍ ସେକ୍ସନରେ ସବୁ ଜିନିଷ ଆପଣ ପାଉଛନ୍ତି company fitted, auto climate AC ରହିଲା, ଟାଉଲ ଫାଉଲ ପଡ଼ିକି ଅଛି। ଏଇଟା ଡିଜେଲ ନା ପେଟ୍ରୋଲ କହିଲେ?
ପେଟ୍ରୋଲ ଆଜ୍ଞା।
ପେଟ୍ରୋଲ ନା?
ଆଜ୍ଞା।
ଓକେ, ବାକି କିଲୋମିଟର କଥା ଆମେ କଥା ହଉଥିଲେ। ଦେଖନ୍ତୁ, 53,000 ଆପଣଙ୍କର ଗାଡ଼ି ଚାଲିଛି ଅଲରେଡ଼ି। ଆଲୟ ହ୍ୱିଲ୍ ମଡେଲ ରହିବ ଆପଣଙ୍କର, ପଛପଟେ ଗାର୍ଡ ମଧ୍ୟ ଲାଗିଯାଇଛି। ଆସ୍ତା ମଡେଲ ଅଛି ଯେହେତୁ ଟପ୍ ମଡେଲ i20 ର। ପ୍ରାଇସ୍ କ'ଣ କରିବା?
4.90 ଲକ୍ଷ।
490?
ଆଜ୍ଞା।
ତାପରେ ନେଗୋସିଏସନ କରିପାରିବା।
ଆଜ୍ଞା।
ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆପଣଙ୍କର ଆସିଲା ଗ୍ରାଣ୍ଡ i10।
Grand i10।
କେବେ ରହିଲା ଗାଡ଼ି?
ଗାଡ଼ିଟି ଆମର 2017, ଫାଷ୍ଟ ଓନର, ପେଟ୍ରୋଲ ଅଛି।
OD 07 T 3940 ଗାଡ଼ି ନମ୍ବର ଆପଣ ପାଉଛନ୍ତି। ଟାୟାର ଦେଖି ଦିଅନ୍ତୁ। ସବୁ ଆପଣଙ୍କ ସବୁଆଡ଼େ ମିରର ହେଇଗଲା, ହ୍ୟାଣ୍ଡେଲ ବାର ହେଇଗଲା, ଡୋର୍ ପ୍ୟାନେଲ ହେଇଗଲା, ୱିଣ୍ଡୋ ସେକ୍ସନରେ ସବୁଆଡ଼େ କ୍ରୋମ୍ ଫିନିଶ ହେଇକି ଅଛି। ତ ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ଆପଣଙ୍କର ଗାଡ଼ିଟି ରହିଲା। ତ ଭିତର ଦେଖନ୍ତୁ, power mirror, central locking, company fitted music system, steering mounting control, seat cover ଆପଣ ଦେଖିପାରୁଥିବେ ଅଲରେଡ଼ି। ଏସି ଆପଣଙ୍କର ମାନୁଆଲ ଏସି ଆପଣ ପାଇବେ। ରନିଂ ଯଦି କହିବା, ରନିଂ କେତେ କ'ଣ ଅଛି ମାନେ?
62,000 ଗାଡ଼ି ଚାଲିଛି।
ଓକେ, ତ ପଛପଟେ ଦେଖିଦିଅନ୍ତୁ ଅଲରେଡ଼ି କଣ୍ଡିସନ। ତ i20, ଏଇଟା 1200 ସିସିର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟରେ ଆପଣଙ୍କ ଗାଡ଼ି ରହିଯାଉଛି। ପ୍ରାଇସ୍ କ'ଣ କରିବା?
3 ଲକ୍ଷ 90, ତାପରେ ନେଗୋସିଏସନ ଅଛି।
3 ଲକ୍ଷ 90 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ତ ଗାଡ଼ି ଆମେ ଦେଖିଲେ ମ୍ୟାଡ଼ାମ୍, କେତେ ଖଣ୍ଡ ଗାଡ଼ି ଦେଖିଲେ ଆମେ?
ଆଜ୍ଞା?
ଗାଡ଼ି କେତେ ଖଣ୍ଡ ଦେଖିଲେ? କେତେ ଖଣ୍ଡ ଗାଡ଼ି ଦେଖିଲେ?
ଗାଡ଼ି ମିନିମମ୍ 12 ଖଣ୍ଡ ଗାଡ଼ି ଦେଖିଲେଣି ଆଜ୍ଞା।
ଟୋଟାଲ 12 ଖଣ୍ଡ ଗାଡ଼ି। ଓକେ, କ'ଣ କ'ଣ ମଡେଲ ସବୁ ଦେଖିଲେ? ଫାଷ୍ଟ ଦେଖିଲେ ଗ୍ରାଣ୍ଡ i10।
Grand i10।
ତାପରେ ଦେଖିଲେ?
ତାପରେ i20 ଆସ୍ତା।
ଓକେ, ତାପରେ?
WR-V। Baleno.
ହଁ, ତାପରେ ଦେଖିଲେ ଆମେ?
ତାପରେ ଡିଜାୟାର ଦେଖିଲେ। ତାପରେ ସୁଇଫ୍ଟ ଦେଖିଲେ ଆଜ୍ଞା।
ଓକେ, ତାପରେ ସେପଟ ସାଇଡ୍ରେ?
ତାପରେ ସେପଟରେ ହୋଣ୍ଡା ସିଟି, ଇର୍ଟିଗା ZXi plus.
ଏଠି ଦେଖିଲେ ଆମେ ଡିଜାୟାର କମର୍ସିଆଲ ଦେଖିଦେଲେ, ତାପରେ ସୁଇଫ୍ଟ ଦେଖିଦେଲେ।
Swift।
ଏପଟ ସାଇଡ୍ରେ ଭିତରେ ଆମେ ଦେଖିଲେ Honda city new Face lifter ଗାଡ଼ି।
Honda City।
ଏର୍ଟିଗା ଆପଣଙ୍କର ଦେଖିଲେ, 18 RTO registration, commercial smart hybrid model ଦେଖିଲେ। ତାପରେ ଏପଟ ସାଇଡ୍ରେ ଯଦି ଦେଖିବା ଆମେ XUV 300 dual ଟୋନ୍ର ଦେଖିଲେ। ଓକେ, ତାପରେ ଏପଟେ ଦେଖିଲେ ଆମେ ଅଲ୍ଟୋ K10, ତା ସହିତ ଏର୍ଟିଗା ମଧ୍ୟ ଦେଖିଥିଲେ। ଆଚ୍ଛା, ଗାଡ଼ି ଆପଣ ତ ଡେଫିନେଟଲି ଭାବେ ଆପଣ ଦେଖିଲେ, କିନ୍ତୁ ଗୋଟେ କଥା ହଉଛି, ଗାଡ଼ି ଆପଣ ନେବେ କୋଉଠୁ, କ'ଣ କ'ଣ ଡକୁମେଣ୍ଟେସନ ଲାଗିବ, ଏ ବିଷୟରେ ମ୍ୟାଡ଼ାମ କଥା ହେଇଛି। ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ତା ସହିତ ଇଲେକ୍ଟ୍ରିକ ବିଲ୍ ଦରକାର।
ଏତିକି ଦରକାର ଅଛି।
ଆଜ୍ଞା।
ଆଉ ବାକି ରହିଲା ଯୋଉମାନେ କ୍ୟାସ୍ ନେବେ, ତାଙ୍କ ପାଇଁ କ'ଣ କ'ଣ
କ୍ୟାସ୍ ଯୋଉମାନେ ନେବେ, ସେମାନେ ଖାଲି ଆଧାର କାର୍ଡ, ପ୍ୟାନ କାର୍ଡ ଦେଇଦେବେ।
ନେଇକି ଆସିବେ। ଓକେ, ଓନରସିପ ଟ୍ରାନ୍ସଫର ପାଇଁ ଯାହା ଦରକାର ହୁଏ। ଓକେ, ଆଉ ବାକି ରହିଲା ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ?
ତାଙ୍କୁ ଇନ୍ସୁରାନ୍ସ କରିକି ଦିଆଯାଉଛି, ପଲିସି କରିକି ଦିଆଯାଉଛି, ଫିଟନେସ୍ କରିକି ଦିଆଯାଉଛି, ସବୁ ଡକୁମେଣ୍ଟ ପୁରା ଅପଡେଟ୍ କରି
ଅପଡେଟ୍ କରି ଦିଆଯାଉଛି। ଓକେ, କେତେ ଦିନ ରହିବ ଓନରସିପ ଟ୍ରାନ୍ସଫର ପାଇଁ ଟାଇମ୍?
କ୍ୟାସ୍ ଯୋଉମାନେ ଅଛନ୍ତି, ଗୋଟେ ଦିନରେ ହେଇଯାଉଛି କି। ଆଜ୍ଞା।
ଆଉ ବାକି ରହିଲା ଫାଇନାନ୍ସ କେସ୍?
ଫାଇନାନ୍ସ 3-4 ଦିନରେ ହେଇଯାଉଛି।
ଓକେ, ଆଉ ଇଞ୍ଜିନ୍ ଅଏଲ୍ ଫଏଲ୍ ଏଗୁଡ଼ା ତ ଆପଣ ଚେକ୍ କରିକି ଆପଣ ଦଉଥିବେ।
ସବୁ ଚେଞ୍ଜ କରି ଦିଆଯାଉଛି।
ତ ଭାଇମାନେ, ଆପଣମାନେ ଦେଖୁଛନ୍ତି ବାଇକାର ବ୍ଲଗ ଓଡ଼ିଶା। ମୋ ସହିତ ମ୍ୟାଡ଼ାମ ଥିଲେ ସୁହାନୀ ମ୍ୟାଡ଼ାମ ଥିଲେ।
ସୋହାନି।
ତ ସୁହାନା ଗାଡ଼ି ଦେଖେଇଦେଲେ ଆପଣମାନଙ୍କୁ, ସୁନ୍ଦର ସୁନ୍ଦର ଗାଡ଼ି। ତ ଗାଡ଼ି ନମ୍ବର ଫ୍ଲାସ୍ ହେଉଛି ତଳେ, ସେ ନମ୍ବର ଆପଣ କଲ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ମେସେଜ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଆପେକ୍ସ ଭେହିକିଲ୍ ପାଣିକୋଇଲି।
ପାଣିକୋଇଲି।
ଯଦି ଆପଣ ପାଣିକୋଇଲି, ଯାଜପୁର, ଭଦ୍ରକ ଆଖପାଖ, ଡୁବୁରି ଫୁବୁରି ଏପଟ ଏରିଆରୁ ବିଲଙ୍ଗ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ଏରିଆର ନୂଆ ସୋରୁମ୍ ଆପେକ୍ସ ଭେହିକିଲ୍ ଜଲ୍ଦି ଆସନ୍ତୁ। ଆଉ ରବିବାର ଶନିବାର ତ ଖୋଲା ରହୁଛି। ଫାଇନାନ୍ସର ଅଲରେଡ଼ି ଆଭେଲେବୁଲ୍ ରହିଛି, ଇନ୍ସୁରାନ୍ସ କମ୍ପାନୀ ଆଭେଲେବୁଲ୍ ଅଛି। ବାକି ରହିଲା ମେକାନିକ୍ ମଧ୍ୟ ଆପଣ ସାଙ୍ଗରେ ନେଇକି ଟୁକୁରୁ ଟୁକୁରୁ କରିକି ଆସିପାରିବେ। ତ ଭାଇମାନେ, ଏମିତି ଦେଖୁଥାନ୍ତୁ, ଆପେକ୍ସ ବାଇକ୍କୁ ଭଲ ପାଇବା ଦେଉଥାନ୍ତୁ। ବାଇକାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ, ଇନଷ୍ଟାକୁ ମଧ୍ୟ ଆପଣ ଫଲୋ କରିଦିଅନ୍ତୁ। ତା ସହିତ ଆପେକ୍ସ ଭେହିକିଲ୍ ଯଦି ଫଲୋ କରି ଆସୁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଯିବ।
Discount ମିଳିବ।
ତ ସାଙ୍ଗରେ ସୁହାନୀ ମ୍ୟାଡ଼ାମ୍ ଥିଲେ, ସାଙ୍ଗରେ ମୁଁ ଥିଲି ଦେବାଶିଷ। ଆପଣମାନେ ଦେଖୁଛନ୍ତି ବାଇକାର ଓଡ଼ିଶା, ଆଉ ଆମେ ଅଛୁ ପାଣିକୋଇଲି ଆପେକ୍ସ ଭେହିକିଲ୍। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।